ଆଉ ନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ପରଲୋକ। 1989ରୁ 90 ଏବଂ 1999ରୁ 2000 ଯାଏଁ ଦୁଇଥର ହୋଇଥିଲେ ମୁଖ୍ୟମନ୍ତ୍ରୀ। ରାଜନୈତିକ ମହଲରେ ଶୋକ। ୟୁକ୍ରେନ୍ ରଷିଆ ଯୁଦ୍ଧରେ ଲାଗିବ କି ବିରାମ? ଆଲୋଚନା ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପ୍ରସ୍ତାବ ଉପରେ ରୁଷର ସର୍ତ୍ତ। ଆଗ ଅସ୍ତ୍ର ଛାଡ଼, ତାପରେ କଥାବାର୍ତ୍ତା। ତେଣେ ରୁଷର ପଦକ୍ଷେପକୁ ବିଶ୍ୱବ୍ୟାପୀ ନିନ୍ଦା। ପୁତିନଙ୍କ ସହିତ କଥା ହେଲେ ଜିନପିଙ୍ଗ। ଯୁଦ୍ଧର ବିଭୀଷିକା ଦେଖିଲା ସାରା ବିଶ୍ୱ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ ସହିତ ୟୁକ୍ରେନ୍ ରାଜଧାନୀ କିଭ୍ ଅଭିମୁଖେ ଆଗେଇ ଚାଲିଛନ୍ତି ରୁଷର ସୈନ୍ୟ। ଉଭୟ ପକ୍ଷରୁ ପ୍ରାୟ ହଜାରେ ମୃତ। ପ୍ରାଣ ବିକଳରେ ପଡ଼ୋଶୀ ରାଷ୍ଟ୍ରକୁ ପଳାଇ ଯାଉଛନ୍ତି ହଜାର ହଜାର ଲୋକ। ସବୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର ଲାଗି କେନ୍ଦ୍ର ସରକାରଙ୍କ ବିକଳ୍ପ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଲାଗି ୟୁକ୍ରେନ୍ରେ ମହଜୁଦ ରହିଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ତେଣେ ୟୁକ୍ରେନ୍ ଛାଡୁଛନ୍ତି 470 ପିଲା। ରୋମାନିଆ ଏବଂ ହଙ୍ଗେରୀ ଦେଇ ସ୍ଥଳଭାଗରେ ସ୍ୱଦେଶ ମୁହାଁ ପ୍ରଥମ ବ୍ୟାଚ୍। ଘମାଘୋଟ ଯୁଦ୍ଧ ଭିତରେ ଆତଙ୍କିତ ୟୁକ୍ରେନ୍ରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ। ସେଲ୍ଟର ସେଣ୍ଟରରୁ ଓଟିଭିକୁ ବାଣ୍ଟିଲେ ଛାତିଥରା କାହାଣୀ। ଏଣେ ଚିନ୍ତାରେ ଓଡ଼ିଶାରେ ଥିବା ପରିବାର। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟତମ ମହାଶକ୍ତି ରୁଷର ମୁକାବିଲା କରିପାରିବ କି କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ୍? ଦୁଇ ପୂର୍ବତନ ସୋଭିଏତ ରିପବ୍ଲିକର ସାମରିକ ଶକ୍ତିରେ ବିରାଟ ପାର୍ଥକ୍ୟକୁ ନେଇ ଚର୍ଚ୍ଚା। କାହା ପାଖରେ କେତେ ଅସ୍ତ୍ରଶସ୍ତ୍ର, ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। କାଲିଠାରୁ ପଞ୍ଚାୟତ ଭୋଟ ଗଣତି। ବ୍ଲକ ହେଡକ୍ୱାର୍ଟର କାଉଣ୍ଟିଂ ସେଣ୍ଟରରେ ପ୍ରସ୍ତୁତି ଚୂଡ଼ାନ୍ତ। ଫଳାଫଳକୁ ନେଇ ବଢୁଛି ପ୍ରାର୍ଥୀଙ୍କ ଉତ୍କଣ୍ଠା। କିଛି ସ୍ଥାନରେ ଫର୍ମ 11ରେ ଭୋଟ ସଂଖ୍ୟା ନଥିବା ଦର୍ଶାଇ ନିର୍ବାଚନ କମିଶନକୁ ଟାର୍ଗେଟ କଲା ବିଜେପି। ଜବାବ ରଖିଲା ବିଜେଡି। ବାଜିଲା ପୌର ନିର୍ବାଚନର ବିଗୁଲ। ମାର୍ଚ୍ଚ 24ରେ 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନି ମହାନଗର ନିଗମରେ ମତଦାନ। 26ରେ ଗଣତି। ପ୍ରଥମ ଥର ଭୋଟରଙ୍କୁ ନୋଟା ବିକଳ୍ପ। ମେୟର, ପୌରାଧ୍ୟକ୍ଷ ପଦ ପାଇଁ ଏଥର ସିଧା ଭୋଟ।